ଟଙ୍କା ଯେଉଁ ଧରା ପଡ଼ିଲା ସାର୍, ଲୋକ କହୁଛନ୍ତି ଭକ୍ତ ଦାସଙ୍କ ପଇସା, ଆପଣ କ୍ଲାରିଫାଏ କରନ୍ତୁ।
ନରେଶ ଅଗ୍ରୱାଲ କିଏ ଆପଣ ଇନକ୍ୱାରି କରନ୍ତୁ, କାହାର ରିଲେସନ୍, ବିଜେପି ପାର୍ଟିର କି କଂଗ୍ରେସ ପାର୍ଟିର? ନରେଶ ଅଗ୍ରୱାଲ ଧରା ପଡ଼ିଛି ନା, ପେପରରେ ବାହାରିଛି ନା, ତାଙ୍କ ଚେହେରା ବାହାରିଛି। ଜଣେ ଏମ୍ପିର ବଡ଼ ବାପାର ପୁଅ, ଏମ୍ପି ଆମ ପାର୍ଟିର ନୁହଁ, ବିଜେପି ପାର୍ଟିର। ଆମେ କହିବା ପାଇଁ ଚାହୁଁନୁ, କଡ଼ା କଥା କହିବା ପାଇଁ ଚାହୁଁନୁ, ସମସ୍ତେ ଭାଇ ଭାଇ ହେଇକିରି ଅଛୁ, କିନ୍ତୁ ଏ ଦୁଷ୍ପ୍ରଚାର ସେଟା କରିବା କଥା ନୁହଁ। ଆମେ କେଉଁଠୁ ଏତେ ଟଙ୍କା ପାଇବୁ? ବିଜେପି ପଇସା ଯେଉଁଦିନ ସିଏମ୍ ଆସିଥିଲେ ଏଠି, ତାହା ସେଇଦିନ ଧରା ପଡ଼ିଛି ସେ ପଇସା 2 କୋଟି ଟଙ୍କା, 70 ନୁହଁ, 2 କୋଟି ଟଙ୍କା ଧରିଛି। 70 ବୋଲି କହିଲେ ସେ ଟଙ୍କା ଫେରାଇ ଦେଲେ। ଟଙ୍କା ଫେରାଇ ଦେଲେ, ସେ ଲୋକଙ୍କୁ ବି ଛାଡ଼ିଦେଲେ। ଆମ ଲୋକ ଛାଡ଼ି ଦେଇଥାନ୍ତେ, ବିଚାର କର, ଆମେ ଲୋକ ହେଇଥିଲେ ଛାଡ଼ି ଦେଇଥାନ୍ତେ, ଭିତରେ ପୂରେଇକି ଏବେ ଆମର ଇଜ୍ଜତର ଧଜ୍ଜା ଉଡ଼ି ଯାଇଥାନ୍ତା। ତାଙ୍କ ଲୋକ ବୋଲି ଘଣ୍ଟ ଘୋଡ଼େଇକିରି ଆମ ନାଁ ଦେଇଦେଲେ। ଆପଣ ଆମକୁ ପଚାରୁଛନ୍ତି ବି, କିନ୍ତୁ ତାକୁ ପଚାରନ୍ତୁ ନରେଶ ଅଗ୍ରୱାଲ କିଏ କହିପାରିବେ କି? ତାର ଆନ୍ସର୍ କିଏ ଦେଇପାରିବନି। ବିଜେପି ବାଡ଼େ ଚୁପ୍ ହେଇଯିବେ।